ଜୟ ଶ୍ରୀ ଜଗନ୍ନାଥ। ପ୍ରାୟତଃ ଲୋକମାନେ ନିଜ ଘରର ଦକ୍ଷିଣ ପଟେ, ଘର ଭିତରର ଦକ୍ଷିଣ ପଟେ ବିଭିନ୍ନ ପ୍ରକାର ସାଜସଜାରେ ଗଛ ରଖିଥାନ୍ତି। ଥରେ ଭାବିନାହାନ୍ତି ଏ ଗଛ ଘର ପାଇଁ ଶୁଭ ନା ଅଶୁଭ? ଯେତେବେଳେ ଆପଣ ଦକ୍ଷିଣ ଦିଗରେ କୌଣସି ନା କୌଣସି ଗଛ ରଖୁଛନ୍ତି ନା, ଆପଣ କରଜରୁ ମୁକ୍ତି ହେଇପାରିବେ ନାହିଁ। କିନ୍ତୁ ଆପଣ ଥରେ ଚିନ୍ତା କରିଛନ୍ତି, କେମିତି ମୁଁ ଲୋନରୁ ମୁକ୍ତି ପାଇବି, କରଜରୁ ମୁକ୍ତି ପାଇବି, ପଇସା ଆସିବା ଆରମ୍ଭ ହେବ? ଯଦି ଚିନ୍ତା କରିନାହାନ୍ତି, ଏବେଠାରୁ ଚିନ୍ତା କରନ୍ତୁ। କେବେ ହେଲେ ଦକ୍ଷିଣ ଦିଗରେ କୌଣସି ପ୍ରକାର ଗଛ ରଖନ୍ତୁ ନାହିଁ, ତାକୁ ନେଇ ପୂର୍ବ ପଟେ ରଖନ୍ତୁ। ଦେଖିବେ ପଇସା ଆସିବା ଆରମ୍ଭ ହେଇଯିବ। ଆପଣଙ୍କୁ ପଇସା ଡବଲ ହିଁ ଆସିବ। କେତେ ଖୁସି ଲାଗିବ ଦେଖନ୍ତୁ। ଦକ୍ଷିଣରେ ଲସ୍ କରାଇବ, ପୂର୍ବରେ ଡବଲ ଲାଭ କରାଇବ। ଏହା କରନ୍ତୁ, ନିଶ୍ଚିତ ବହୁତ ଜଲ୍ଦି ସକ୍ସେସ୍ ହେବେ, ଲୋନରୁ ମୁକ୍ତି ପାଇବେ, ପଇସା ଆସିବା ଆରମ୍ଭ ହେବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।